ଜିଲ୍ଲାରୁ ଯେଉଁ ଲୋକ ଆସୁଥିବେ, ସିଲେକ୍ଟେଡ୍ ଲୋକ ଯାଇକି ସେ ଗୁଆ ଅରୁଆ ଚାଉଳକୁ ନେଇକି ଡିପୋଜିଟ୍ କରିବେ ଯେଉଁ ରିସେପସନ୍ କେନ୍ଦ୍ର ହେଇଥିବ। ତାପରେ ସେଇଠୁ ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଯେଉଁମାନେ ଆସିଥିବେ, ସେମାନେ ସେଇଠୁ ପୁଣି ଶ୍ରୀ ରାସ୍ତା ଦେଇକି, ଶ୍ରୀ ଦାଣ୍ଡ ଦେଇକି ଆସିବେ ଆମର ପରିକ୍ରମା। ସେଇ ଶ୍ରୀ ରାସ୍ତାର ସମ୍ବନ୍ଧୀୟ ଯେଉଁ ଅଛି, ତାକୁ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ 11 ତାରିଖ ସନ୍ଧ୍ୟା ସୁଦ୍ଧା ବା 12 ତାରିଖ ସକାଳ ସୁଦ୍ଧା ତାକୁ ପ୍ରସ୍ତୁତ କରାଯିବ। କାରଣ ସେଥିରେ ବୋଥ୍ ସାଇଡ଼୍ରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଉଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ କାମ PHED ରହୁଛି, ଡ୍ରିଙ୍କିଂ ୱାଟର କାମ। ତେଣୁ ସେ କାମ ସହିତ ଇଏ କରିବା ସହିତ ଯେଉଁ ଘର ଗୁଡ଼ିକ ଏବେ ନୂଆ କରି ଭଙ୍ଗା ହେଇଛି, ତାର ରିପେୟାର କରିକି ତାକୁ ମଧ୍ୟ ରଙ୍ଗ କରିବାର ବ୍ୟବସ୍ଥା କରାହେଉଛି। ତେଣୁ ସେଇଟା କାମକୁ ତିନିଟା ବିଭାଗ ସମନ୍ୱୟର ସହିତ କରିବେ ଏବଂ ଆମର ଯେଉଁ ଡେଡ୍ ଲାଇନ୍ ଅଛି 11 ତାରିଖ ସନ୍ଧ୍ୟା, 12 ତାରିଖ ସକାଳ ସୁଦ୍ଧା ସେଟାକୁ ସାରିବେ।
ସାର୍, ପ୍ରକଳ୍ପ କେବେ ହ୍ୟାଣ୍ଡ ଓଭର କରିବ?
ସାର୍, କେତେ ଲୋକ ତଥାପି ସାର୍ ଆସିବା ପାଇଁ ବ୍ୟବସ୍ଥା କରାଯାଉଛି?
କହୁଛୁ। Then coming to reception centre, almost ହେଇ ଚାଲିଛି କାମ। ସେ ରିସେପସନ୍ ସେଣ୍ଟର ରେଡି ହେଇଯିବ ଏବଂ ରିସେପସନ୍ ସେଣ୍ଟରରୁ ଯେଉଁ ଏକ୍ଜିଟ୍ ଅଛି, ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ ହେଇଛି, ଏ ଦୁଇଟା ଯେଉଁ ବ୍ୟାରିକେଡ୍ ମିଶିଯିବ। ତେଣୁ ସେ ମିଶିବା ପରଠୁ ତ ବ୍ୟାରିକେଡ୍ ଅଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ଦେନ୍ କମିଂ ଟୁ ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ଭିତରେ ଯାହା ବି କାମ ଚାଲୁଛି, ତାକୁ ଆଜି ନିଷ୍ପତ୍ତି ହେଲା 11 ତାରିଖ ରାତି ସୁଦ୍ଧା, କାରଣ ଯେହେତୁ 12 ତାରିଖ ସକାଳ 10ଟାରୁ ଯଜ୍ଞ ଆରମ୍ଭ ହେବ, ତେଣୁ 11 ତାରିଖ ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସାରିକି ସେମାନେ ହ୍ୟାଣ୍ଡଓଭର କରିଦେବେ। ତାପରେ ପୁଲିସ ତାର ସିକ୍ୟୁରିଟି କାମ ଏବଂ 17 ତାରିଖର ଯେଉଁ ଲୋକାର୍ପଣ ଉତ୍ସବ ହେବ, ତା ପାଇଁ ଯାହା କାମ ହେବ ସିଏ ଚାଲିବ। କିନ୍ତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ 11 ତାରିଖ ରାତି ସୁଦ୍ଧା ସେମାନେ ସାରିକି ଆମକୁ ହ୍ୟାଣ୍ଡଓଭର କରିବେ, ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ। ଏବଂ 14 ତାରିଖ ଠାରୁ ପରିକ୍ରମା ପ୍ରକଳ୍ପର ଯେଉଁ ପରିକ୍ରମାଟାକୁ ପୁଲିସଙ୍କୁ, ଆମର ଯେଉଁ ଜିଲ୍ଲା ପୁଲିସ ହାତକୁ ଦିଆଯିବ। ସେମାନେ ସେଇଠୁ ସିକ୍ୟୁରିଟି ତାର ଯାହା ଡ୍ରିଲ୍ ତାଙ୍କର ସେମାନେ କରିବେ। ତେଣୁ ଦୁଇଟା ଡେଟ୍ ହେଲା, 11 ତାରିଖ ରାତି ସୁଦ୍ଧା ସେମାନେ ପ୍ରକଳ୍ପକୁ ସାରିକି ଦେବେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ 14 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପୁଲିସକୁ ହ୍ୟାଣ୍ଡଓଭର କରିବେ ଫର୍ ସିକ୍ୟୁରିଟି ମ୍ୟାନେଜମେଣ୍ଟ। ଇଏ ହେଲା କଥା। ତାପରେ ଲୋକ ହେଲା ତ ଆପଣ ଜାଣିଥିବେ, ମାନେ 12 ତାରିଖରୁ ଯଜ୍ଞ ହେଉଛି, 17 ତାରିଖ ଦିନ ଲୋକାର୍ପଣ ଉତ୍ସବ ହେବ। ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ନିମନ୍ତ୍ରଣ କରାଯାଇଛି ବି ରାଜ୍ୟ ଭିତର, ରାଜ୍ୟ ବାହାରର ଯେଉଁ ମନ୍ଦିରମାନଙ୍କର ତାଙ୍କର ରିପ୍ରେଜେଣ୍ଟେଟିଭ ଏବଂ କିଛି ନିମନ୍ତ୍ରିତ ଅତିଥି ଯାହାକୁ ଡକା ହେଇଛି, ସେମାନେ ଆସିବେ। ସେ ସମ୍ପର୍କରେ ସବିଶେଷ ବିବରଣୀ ଆମର ମୁଖ୍ୟ ପ୍ରଶାସକ ଦେବେ।
ସାର୍, ଆନୁମାନିକ ବି କେତେ ଲୋକ?
ନାଇଁ, ସେଟା ସେଇ ଯେଉଁ ଗେଷ୍ଟ ଯେଉଁମାନେ ଆସିବେ ତାଙ୍କୁ ଆମେ ତେବେ 18 ତାରିଖରୁ 17 ତାରିଖରେ ସରିଯିବ।
ସାର୍, ଏମିତି
ତା ପରଠୁ ଆମର ବିଭିନ୍ନ ଜିଲ୍ଲାରୁ ତା ପାଇଁ ପ୍ଲାନ୍ କରାହେଉଛି। ପଞ୍ଚାୟତରାଜ ବିଭାଗ ନୋଡାଲ ଡିପାର୍ଟମେଣ୍ଟ, ସେମାନେ ପ୍ଲାନ୍ କରୁଛନ୍ତି କେଉଁ ଜିଲ୍ଲାରୁ କେତେ ଲୋକ ଆସିବେ, କେତେଟା ବସ୍ରେ ଆସିବେ, କେଉଁ ଜିଲ୍ଲା କେତେବେଳେ ପହଞ୍ଚିବ, ବାଟରେ ସେମାନଙ୍କୁ ଯଦି ରହିବାକୁ ପଡ଼ିବ କେଉଁ ଜାଗାରେ ତାଙ୍କର ରହଣି ବ୍ୟବସ୍ଥା ହେବ, ସେ ଡିଟେଲ ଆରେଞ୍ଜମେଣ୍ଟ ହେଉଛି। ସୋ that ଏକାବେଳେ ସବୁ ଜିଲ୍ଲାର ଲୋକ ଏକାଠି ଆସିକି ପୁରୀରେ ପହଞ୍ଚିବେ ନାହିଁ, ଷ୍ଟାଗର୍ଡ ମ୍ୟାନରରେ ଆସିବେ। ସେମାନେ ସମଙ୍ଗ ପାର୍କିଂରେ ପହଞ୍ଚିବେ। ସମଙ୍ଗ ପାର୍କିଂ ପରେ ମୁଁ ଯେମିତି କହିଲି, ସେଇଠୁ ସେମାନେ ପ୍ରସେସନରେ ବାହାରିବେ, ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସିବେ, ସେଠି ଗୁଆ ଅରୁଆ ଚାଉଳ ଦେବେ ଏବଂ ତାପରେ ପରିକ୍ରମାକୁ ଆସିବେ। ହେଲା। ତେଣୁ ସେଇଟା
12 ତାରିଖରୁ ସାର୍ ଦିଆହବ ନା?
17 ତାରିଖ ପରଠୁ ସେଇଟାକୁ ଆମେ ପ୍ଲାନ୍ କରୁଛୁ, ଦିନକୁ 10,000 ଭିତରେ ଆମେ ସୀମିତ ରଖିବୁ, 10,000 ବାହାରୁ।
17 ତାରିଖ ପରେ ଗୁଆ ଚାଉଳ ଆଣିବେ ଲୋକ? ଉଦ୍ଘାଟନ ସରିଲା ପରେ, ଲୋକାର୍ପଣ ଉତ୍ସବ ପରେ ଲୋକମାନେ ଆସିବେ ଗୁଆ ଚାଉଳ
ହଁ, ଲୋକମାନେ ମାନେ ତାଙ୍କର ଲୋକମାନେ ଯୋଉ ରାଜ୍ୟରୁ କଲେକ୍ଟ ହେଇଥିବ ବିଭିନ୍ନ ଜାଗାରୁ, ସେଇଟା ଆସିବ।